ବହୁତ ଦିନ ପରେ ଘରକେ ବି ଯାଉଛେଁ, ଆମର୍ ଓଡ଼ିଶାକେ। ତ ଦେଖାମି କେନ୍ତା କେନ୍ତା କରି ଯିମି ଯେ। ହ୍ୟାଲୋ ଗାଇସ୍, କେନ୍ତା ଅଛ ସମସ୍ତେ? ଭଲ୍ ଥିବ, ମୁଇଁ ବି ଭଲସେ ଅଛେଁ। ତ ଦେଖିପାରୁଥିବ, ଫେର୍ ଗୁଟେ ମୋର୍ ଇଟା ନ୍ୟୁ ବ୍ଲଗ୍ ଗୁଟେ। ତ ଦେଖିପାରୁଥିବ, ଆରୁ ମୁଇଁ ତ କେନ ଅଛେଁ ଯେ, କାଁ କାମ କରସି ତ ଜାନିଛ, ମୋର୍ କେତେଟା ଭିଡ଼ିଓ ବି ଛାଡ଼ିଛେଁ। ତ କାମ କରବାର୍ ଲାଗି ମୁଇଁ ଏନ୍ତା ଭିଡ଼ିଓ ଏକା ବନେଇ ନି ପାରଥି, କାଏଁ କି ଫୁରସତ୍ ବି ନି ମିଲୁଥି, ଟାଇମ୍ ନି ମିଲୁଥି, ହେଥିଲାଗି ଲଙ୍ଗ୍ ଭିଡ଼ିଓ ଟିକେ ନି ବନେଇ ପାରଥି। ଆଉ ଇନଷ୍ଟାଗ୍ରାମ କେତେଟା ଭିଡ଼ିଓ ମାନେ ମିନି ବ୍ଲଗ୍ ବନେଇଛେଁ, ତ ବେଶୀ ବି ହେନ୍ତା ମୋର୍ ଫଲୋଅର୍ସ ନି ହେବାର୍ ତେଲ୍। ଆଉ ଇନଷ୍ଟାଗ୍ରାମରେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋର୍ ଲିଙ୍କ୍ ବି ଦେଇଛେଁ ଇନଷ୍ଟାଗ୍ରାମର, ତ ଯାଇକରି ବି ସେଥିରେ ଦେଖି ପକାବ। ତ ଏଇଟା ଆଜ୍ ବହୁତ ଦିନ ପରେ ଘରକେ ବି ଯାଉଛେଁ, ଆମର୍ ଓଡ଼ିଶାକେ। ତ ଦେଖାମି କେନ୍ତା କେନ୍ତା କରି ଯିମି ଯେ। ଆରୁ ଇଟା ଇହାଚିନି ଗାଧି ଗୁଧା ଯିମି, ଆଉ ବେଲ 3-4 ବଜେ ଆଡ଼େ ବାହାରମୁ।
ତ ଗାଇସ୍, ଦେଖିପାରୁଥିବ, ଏଇଟା ଆମେ ବାଟେ ଖାଇବାର୍ ଲାଗି ଆମେ ପୁରୀଟା ବନାବାର୍ ଲାଗି ଚାଲିଛେ, ଆମର ବନାବନି ଚାଲିଛେ। ତ ଏଇଟା ବାଟେ ଖାଇମୁ ବେଲେ ବେଶୀ ରେଟ୍ ଟିକେ ହେଇଯାଏସି, ହେଥିର୍ ଲାଗି ତ ଏଇଟା ପୁରୀ ବନା ଚାଲିଛେ।
ତ ଗାଇସ୍, ଦେଖିପାରୁଥିବ, ଏଇଟା ମୁଇଁ ଗାଧି ଧାନକେ। ଦେଖ, ଏଇଟା ଏନ୍ତା ଜାଗା ମାନେ ଅଛି ଇଆଡ଼େ। ଆଉ ଏଇଟା ଆମର ଫ୍ୟାକ୍ଟ୍ରି, ଯେନ ସିଟ୍ ମାନେ ଅଛେ, ଇ ପିଟସନ୍ ଭିତରେ। ଆଉ ଏଇଟା ଆମର ମାଲିକ ଘର, ତାକର ଜମିନ ବାଡ଼ି, ଏଟା ଫୁଲ ଚାଷ କରାହେଇଛି, ଗୋଲାପ ଗଛ। ଆରୁ ଇଆଡ଼କେ ଏଇଟା ତଲାବକେ ପାଏନ୍ ଯିବାର୍ ଲାଗି ନାଲିଟେ ବି ଅଛେ, ଦେଖିପାରୁଥିବ। ତ ଇନ ଗାଧମି ଇହାଚିନି, ଏଟା ପାଏନ୍ ବି ପଡୁଛେ, ଭଲ୍ ଲାଗ୍ବା। ଖରା ମାସ ଦିନ ଗାଧି ଗୁଧା ଟିକେ ବାହାରିକି ଯିମା ବେଲେ ଟିକେ ଭଲ୍ ଲାଗ୍ବା। ରାତି 12:30କେ ଗାଡ଼ି ଅଛି ଆମର୍ ଟ୍ରେନ୍, SMVT ବେଙ୍ଗଲୋରନୁ ବଲାଙ୍ଗୀରକେ। ତ ଇନ ଟିକେ ଗାଧି ଗୁଧା ଦେସି, ଆଉ ତମକେ ଦେଖାମି, ଭିଡ଼ିଓ କଣ୍ଟିନ୍ୟୁ କରିଥାଅ। ଆଉ ଟିକେ ଇନ ଭଲସେ ଦେଖିନି ହେଲେ କାଁଜେ କି ଲଗେଜ୍ ମାନେ ବେଶୀ ଅଛେ, ତ ହେଥିର୍ଲାଗି ତମକେ ପୁରା ଡାଇରେକ୍ଟ ଦେଖାମି ଭିଡ଼ିଓ ମାନେ ଯେନ୍ଟା କରିପାରମି ସେଟା।
ତ ଫାଇନାଲି ଗାଇସ୍, ଦେଖିପାରୁଥିବ, ଏଇଟା ଆମେ ବାହାରି ସାରିଲୁନ। ବେଲେ କାଁ ଯେ କି ମୁଇଁ ଦେଖେଇ ନି ପାରନି ସବୁଆଡ଼ୁ ଭିଡ଼ିଓ, ବେଲେ ଲେଟ୍ ବି ହେଇଯାଇଥିଲା, ଆମର ଲଗେଜ୍ ପତ୍ର ସବୁ ଯୁଗରା ହେଇଛେ। ତ ଏଇଟା ଫେର୍ ଦେଖିପାରୁଥିବ, ଆମେ ସବୁ ଯେତେ ଫ୍ୟାମିଲି ଇନ ଥିନୁ ସବ୍ ଆସିଛୁଁ, ଆରୁ ବାକି ଯେନ୍ ମାନେ ଥିଲେ ସେମାନେ ବି ଆନି ଛାଡ଼ିଛନ୍। ସେ ମୋର୍ କାକା ଗୋଟେ ବି ଘରେ ଥିଲେ, ତ ଏଇଟା ଆନି ଛାଡ଼ିଛନ୍। ଏଇଟା ଅଟୋ ଗୁଟା ବସୁଛୁଁ ବେଟକେ। ତ ଏଇଟା ଦେଖିପାରୁଥିବ, ଇହା ଜଷ୍ଟ ଅଟୋ ଥିନ୍ ବସୁଛୁଁ, ଆର୍ ଫିର୍ ଇହାଛିନି ଯିମୁ, ବାହାରମୁ ଆମେ। ଆମକେ ଲାଗିଯିବା ହେନ୍ତା ଟାଇମ୍, ଏନ୍ତା ନିହାତି ବି 2-3 ଦିନ ତ ହେଇଗଲାନ, ଲେକିନ୍ 4-5 ବାଜିଯିବା। ତ ଆମେ ଫିର୍ ଟାଟା ବାଏ ବାଏ କରିଦେନୁ, ଫିର୍ ପଲେଇ ଆସୁଛୁଁ ଅଟୋ ଥିନ୍। ଦେଖିପାରୁଥିବ, ଆମର୍ ଛୁଆମାନେ ବସିଛନ୍। ତ ଏଇଟା ଆମେ ଯାଉଛୁଁ ଚିକବେଲାପୁର ଷ୍ଟେସନ୍କେ, ବସ୍ ଷ୍ଟେସନ୍କେ, ସେନ ଗଲେ ମୁଇଁ ଦେଖାମି। ତ ଫାଇନାଲି ଆମେ ରୋଡ଼କେ ବି ବାହାରି ଆସ୍ଲୁନ ଇହାଚିନିକା। ଫିର୍ ଆମେ ଯିମୁ ବସ୍ ଷ୍ଟେସନ୍ ନିକେ। ବସ୍ ଷ୍ଟାଣ୍ଡ ନିକେ ପହଞ୍ଚି ସାରନୁ ପରେ ତାପରେ ଦେଖିପାରୁଥିବ, ଏଇଟା ବସ୍ ଷ୍ଟାଣ୍ଡ ଏଇଟା ଅଛୁ ଆମେ ଏଠାନେ। ଇହାନ୍ ଯିମୁ ଫିର୍ ବେଙ୍ଗଲୋରକେ। ତ ଏଇଟା ମୋର୍ ସାଙ୍ଗ ଗୋଟେ ଅଙ୍ଗୁର ଆନି ଦେଇଥିଲା ତାକର୍ ବେଗ୍ରେ, ଦେଖିପାରୁଥିବ। ମୋର୍ ସାଙ୍ଗ ବି ଦେଖି ଆସିଥିଲା ବେଲେ ତାହାକେ ବି ଟାଟା ବାଏ ବାଏ କରିଦେନୁ। ଫିର୍ ଆମେ ଯାଉଛୁଁ ଏଇଟା ବେଙ୍ଗଲୋର ରେଲୱେ ଷ୍ଟେସନ୍ ନିକେ, ଦେଖିପାରୁଥିବ। ତ ଏଇଟା ପରେ ଆମେ ପହଞ୍ଚି ଆସିଲୁ ମେଜେଷ୍ଟିକ୍ ସିଟି ବସ୍ ଷ୍ଟେସନ୍କେ, ଦେଖି ପାରୁଥିବ ଏଇଟା। ଇନ 300 ନମ୍ବର ବସ୍ ଲାଗ୍ସି। ତ ଇନୁ ଆମେ ଫେର୍ ବସ୍ ବସ୍ମୁ ଆର୍ ଯିମୁ ମେଜେଷ୍ଟିକ୍ ନିକେ। ଦେଖିପାରୁଥିବ, ବସ୍ ମାନେ ବି ଆଉଛି। ତାପରେ ଆମର ବସ୍ ବି 300 ନମ୍ବର ଲାଗି ଯାଇଥିଲା, ଦେଖିପାରୁଥିବ, ଏଇଟା କଣ୍ଡକ୍ଟର ବି ଟିକେଟ୍ କାଟୁଛି। ତାପରେ ଆମେ ଯାଏସୁଁ ବେଙ୍ଗଲୋର SMVT ଠାନ୍କେ। ତ ଏଇଟା ଫେର୍ ଆମେ ତ ଗାଇସ୍, ଦେଖିପାରୁଥିବ, ଫାଇନାଲି ଆମେ ବି ପହଞ୍ଚି ଗଲୁନ SMVT Bangalore. "I love my Bangalore" ଲେଖା ହେଇଛି। ତ ଇନ ଦେଖିପାରୁଥିବ, ଏୟାରପୋର୍ଟ କଣ୍ଡିସନରେ ଆମର୍ ଷ୍ଟେସନଟା ଅଛେ, ଦେଖିପାରୁଥିବ। ତ ଆମେ ଇନୁ ଇହାଛିନି ଏଣ୍ଟ୍ରି କରମୁ, ଯେନ୍ଟା କି ଆମର୍ ଷ୍ଟେସନ୍ ନିକେ ଯିବାଟା, ଗାଡ଼ି ଯେନ ଅଛେ ସେଠାନିକେ। ତ ଦେଖିପାରୁଥିବ, ଇନ ବହୁତ ଲୋକ୍ ବି ଅଛନ୍, ଦେଖିପାରୁଥିବ। ତାରପରେ ଇନ ଏଣ୍ଟ୍ରି ଗେଟ୍ ଅଛେ ଆମର୍, ତ ଇଆଡ଼କେ ଯିମୁ ଆରୁ ଆମେ ବି ଯାଉଛୁଁ, ଦେଖିପାରୁଥିବ ଏଇଟା।
ମୋର୍ ଭଏସ୍ ଓଭର୍ ଟିକେ କରିଦେଇଛେ, କାଁଜେ କି କପିରାଇଟ୍ ଟିକେ ପଡ଼ିଯାଏସି ଆରୁ ବେଶୀ ଭଲ୍ ବି ଭଏସ୍ ନି ହଉଥି। ତ ଏଇଟା ହଉଛେ ଏଣ୍ଟ୍ରି ଗେଟ୍ ଯେନ୍ଟା ଦେଖିପାରୁଥିବ। ନୁ ଯିମୁ ରେଲୱେ ଷ୍ଟେସନ୍କେ। ଇଆଡ଼େ ବି ଏଣ୍ଟ୍ରି ଗେଟ୍ ବହୁତଟି ଅଛେ ଆରୁ ଇ ସାଇଡ଼୍ ବି ଦୁସରା ଆଡ଼କେ ଏଣ୍ଟ୍ରି ଗେଟ୍ ବହୁତଟି ଅଛେ, ଦେଖିପାରୁଥିବ। ତ ଇଛେନ୍ ଯିମୁ ଭିତରକେ, ମୁଇଁ ତମକେ ଦେଖାମି ଆଗକେ ଟିକେ। ମୋର୍ ଭିଡ଼ିଓ ବି ଟିକେ କଣ୍ଟିନ୍ୟୁ କରିଥ। ତାପରେ ଉପରେ ସେ ଚଢ଼ି ସାରିଲା ପରେ ଆମେ ଦେଖିପାରୁଥିବା 6 ନମ୍ବର ପ୍ଲାଟଫର୍ମକେ ଯାଉଛୁ ବେଲେ ସେନ ଆମର୍ ଟ୍ରେନ୍ ଲାଗିଛେ। ତ ଆଗରୁ ଲାଗି ଅଛେ ନ, ଲେକିନ୍ 12:30କେ ଟ୍ରେନ୍ ଛାଡ଼ବା। ଦେଖିପାରୁଥିବ, ଆମେ ଏଇଟା ଯାଉଛୁ। ତ ଫାଇନାଲି ଗାଇସ୍, ଦେଖିପାରୁଥିବ, ଏଇଟା ଷ୍ଟେସନ୍କେ ପହଞ୍ଚି ସାରିଲା ପରେ ବେଲେ କାଁ ଯେ କି ଆମକେ ବହୁତ ଲେଟ୍ ବି ହେଇଥିଲା, ହେଥିଲାଗି ଏଇଟା ଆମର୍ ଟ୍ରେନ୍ ବି ଲାଗିଛେ, ଦେଖିପାରୁଥିବ। ତ ଆମେ ଇହାଚିନି ଭୋଗ ବି କରୁଥିଲା, ହେଥିର୍ଲାଗି ଏଇଟା ଭାତ ଭୁତି ଟିକେ ଖାଇଥିଲୁ। ମାନେ ଘରୁ ଭାତ ତ ରନ୍ଧା ହେଇଥିଲା ନ, ତ ଇନ ଷ୍ଟେସନ୍କେ ଆସିକରି ଭାତ ଭୁତି ଟିକେ ଖାଉଛୁ, ବେଲେ ଭୋକ ଟିକେ ମେଟବା ବୋଲିକି। ତ ଏଇଟା ଆମର୍ ଭାତ ବି ହେଇଥିଲା, ତରକାରୀ ଆର୍ ଅଣ୍ଡା ହେଇଥିଲା। ବେଶୀ ତ ଏନ୍ତା ତୁନ୍ ଶାଗ୍ ନି ରାନ୍ଧିନୁ, ବେଲେ ଲେଟ୍ ବି ହେଇଗଲା। ତାପରେ ଆମେ ଷ୍ଟେସନ୍କେ ଆସି ସାରିଲା ପରେ ଆମେ ରେଲ୍ ବି ଲାଗିଥିଲା, ଆମର୍ ଟ୍ରେନ୍ ବି ଲାଗିଥିଲା। ତ ଯାଉଛୁ ଆମର୍ ସିଟ୍ ଚେକ୍ କରି। ପହଲା ତ ସିଟ୍ ନମ୍ବର ଆମର ଥିଲାନ, ଲେକିନ୍ ମୋର୍ ତ ଆଗରୁ ରିଜର୍ଭେସନ୍ ଠିକ୍ ହେଇଥିଲାନ। ତ ଦେଖିପାରୁଥିବ, ଏଇଟା ଆମର ରିଜର୍ଭେସନ୍ ଡବା ଯେନ୍ଟାକି ସ୍ଲିପର୍। ତ ଏଇଟା ନିସେ, ଇ ଆଉ ଗୋଟେ ସାଇଡ଼୍କେ ଅଛେ ଆମର୍ଟା ରିଜର୍ଭେସନ୍। ତ ଦେଖିପାରୁଥିବ, ଏଇଟା ଆମର ହଉଛି ଆମର ରିଜର୍ଭେସନ୍ ଡବା। ଆମର ଏଇଟା 25 ଆରୁ ନମ୍ବର ମାନେ ହେନ୍ତା ଥିସିନ। ତ ଏଇଟା ମୁଇଁ ହେନ୍ତା କହିଦଉଛେଁ, କାଁଜେ କି କପିରାଇଟ୍ରୁ ମତେ ବି ଟିକେ ହେଟା ଲାଗିଯାଉଛେ କହେବାର୍ ଲାଗି ବି। ଫାର୍ଷ୍ଟ ଟାଇମ୍ ଭିଡ଼ିଓ ମାନେ ବନଉଛେଁ ବୋଲିକି ବେଶୀ ଦିନ ଭଲ୍ ସେ ବି ଭିଡ଼ିଓ ନି ବନେଇଥାଇ, କାଁଜେ 2 ମାସ 2.5 ମାସ ଭିତରେ ଫେର୍ ଛାଡ଼ିକିରି ଭିଡ଼ିଓ ବନଉଛେଁ। ତ ଯଦି ଭିଡ଼ିଓ ଭଲ୍ ଲାଗୁଛେ ବୋଲେ, ଦେଖିପାରୁଥିବ, ଭଲ୍ ଲାଗୁଛେ ବେଲେ ମତେ ଟିକେ ସପୋର୍ଟ କରବ। ଆଉ ଦେଖିପାରୁଥିବ, ଏଇଟା ବାହାରେ ବି ଆମର୍ ଯେନ୍ ଫ୍ୟାମିଲି ମାନେ ଅଛନ୍, ସେମାନେ ଭାତ ଖାଉଥିଲେ। ତ ଏଠାନେ ଆମେ ସିଟ୍ ଆଗ ଦେଖି ଆସ୍ନୁ, ତାହେଲେ ତାର୍ ପରେ ଯାଇକି ସେମାନକେ ଆନ୍ମୁ ବୋଲିକି ଭାବ୍ନୁ। ହେଥିର୍ଲାଗି ଏଇଟା ମୁଇଁ ଭିତରକେ ଦେଖି ଆସ୍ନି, ଦେଖିପାରୁଥିବ। ତାର୍ ପରେ ଆମେ ଦେଖିପାରୁଥିବ, ଏଇଟା ଆମର୍ ଫ୍ୟାମିଲିକେ ବସେଇଦେନୁ। ତାପରେ ଏଇଟା ଭିତରେ ବସିଛନ୍, ଆମର୍ ଟ୍ରେନ୍ ବି ଲାଗିଛେ ଜିନିଷ। ଆମର ବି କନଫର୍ମ ଟିକେଟ୍ ଥିଲା, ହେଥିର୍ଲାଗି ତ ବସେଇ ବୁସେଇ ଦେନୁ। ଆରୁ ଆମେ ବି ଏଇଟା ଫେର୍ ବାହାରକେ ଯିବାର୍ ଲାଗି ଚେଷ୍ଟା କଲୁ, ଛୁଆମାନଙ୍କର୍ ଲାଗି ଖାଇବାର୍ ଲାଗି ଟିକେ ଆଣିବାର ଚେଷ୍ଟା କରୁଛୁ। ବେଲେ କାଁଜେ କି ଇଛେନ୍ ତ ଟ୍ରେନ୍ ନି ଛାଡ଼େ, 12:30କେ ଯାଇକରି ଛାଡ଼ବା, ଦେଖିପାରୁଥିବ।
ତ ଗାଇସ୍, ଦେଖିପାରୁଥିବ, ଏଇଟା ଫେର୍ ତଲକେ ରୋଡ ଅଛେ, ଆର୍ ଇଆଡ଼େ ଦୁକାନ ମାନେ ଅଛେ ସାଇଡ୍ କେ, ଆଉ ଏଇଟା ଉପରେ ରେଲୱେ ଷ୍ଟେସନ ଅଛେ। ତାର କଣ୍ଡିସନ ଗୋଟେ ଅଲଗା ଅଛେ ରେଲୱେ ଷ୍ଟେସନର, ଏୟାରପୋର୍ଟ ଷ୍ଟାଇଲରେ ଦେଇଛେ। ତ ଦେଖିପାରୁଥିବ, ଆମେ ଏଇଟା ଯାଉଛୁଁ ତଲକେ, ତ କାଣା କାଣା ଟିକେ ଘିନ୍ମା ଛୁଆମାନଙ୍କର ଲାଗି ଖାଇବାର୍ ଲାଗି। ଆଉ ଭାତ ତ ହେନ୍ତା ଘରୁ ଆନିଥିନୁ ରାନ୍ଧିକରି, ଖେଇ ଖୁଆ କରି ସାର୍ନୁ ନ। ଏଇଟା ଫେର୍ ଭଟାକେ ଟିକେ ଆସିଛୁ ଛୁଆମାନଙ୍କର ଲାଗି ଖାଇବାରଟା। ଭିତରେ ତ ଜହ ଟିକେ ରେଟ୍ କରିଦେସନ୍ ରେଲୱେ ଷ୍ଟେସନରେ, ହେଥିର୍ଲାଗି ଏଇଟା ବାହାରେ ଘିନ୍ମୁ ବୋଲିକରି ନଉଛୁ, କମ୍ ଦାମ ଟିକେ ପଡ଼୍ସି।
ତାର୍ପରେ ଆମେ ପଲେଇ ଆସ୍ନୁ ଭଟାକେ। ଦେଖି ପାରୁଥିବ, ଇନ ଅଛେ ଦିଲ ପସନ୍ଦ, ଯେନ୍ଟା କି ଆମର୍ ହେଆଡ଼େ ତ ନି ମିଲି, ଇନ ମିଲସି। ଗୁଟେକେ 50 ଟଙ୍କା ଲେଖାଁ ବଲସନ୍। ତ ଆମେ ଏଇଟା ଘିନି ଘୁନା କରି ନେସୁଁ, ବହୁତ ବଢ଼ିଆ ଲାଗ୍ସି। ଲେକିନ୍ ମୁଇଁ ତ ତିନି ଚାରିଟା ଘିନ୍ସି ଆରୁ ଏଇଟା ଫେର୍ ନେମି ବୋଲିକରି ଭାବସି। ତ ମୁଇଁ ଘିନି ପକାସି ତିନି ଚାରିଟା। ଦେଖିପାରୁଥିବ, ଏଇଟା ଦିଲ ପସନ୍ଦ ଆମର ଭଞ୍ଜନଗରରେ ମିଲସି, ଆମର ଓଡ଼ିଶାରେ ବେଲେ ଆମର ପାଟନାଗଡ଼ ସେ ବଲାଙ୍ଗୀର ସାଇଡ଼୍ ନି ମିଲି, ତ ଏଇଟା ମୁଇଁ ନେଇକରି ଯାଏସି। ତ ଠିକ୍ 12:30 ହେଲା କି ଏଇଟା ଆମର୍ ଟ୍ରେନ୍ ବି ଛାଡ଼ି ବସଲାନ, ଦେଖିପାରୁଥିବ। ବେଲେ ରାତିର୍ 12:30 ହେଲା ଏଇଟା ଇହାଚିନିକା। ତ ଆମର୍ ଟ୍ରେନ୍ ବି ଯାଉଛେ ଇହାଚିନିକା, ଷ୍ଟାର୍ଟ ହେଲା ଆମର୍ ଟ୍ରେନ୍, ଯେନ୍ଟାକି ଆମେ ବି ବେଙ୍ଗଲୋରକେ ଟାଟା ବାଏ ବାଏ କରିଦେଲୁ। ଆରୁ ବହୁତ ଉସତ ବି ଲାଗୁଛେ ଆମର୍ ଗାଁକେ ଯିବାର୍ ଲାଗି। ତ ବହୁତ ମତେ ଖୁସି ଲାଗୁଛେ ଏଖା, ଦେଖିପାରୁଥିବ। ବେଲେ ଦେଖି ତ ନି ପାରୁଥିବ, ମୁଇଁ ବେଲେ ଭିତରେ ଭିତରେ ମନେ ମନେ ଟିକେ ଖୁସି ହଉଛେଁ। ତ ଏଠାନ୍ ଆମର୍ ଟ୍ରେନ୍ଟା ଛାଡ଼ଲା 12:30 ବଜେ। ତ ଯିମା, ତମକେ ଆଗ୍କେ ଭିଡ଼ିଓ ମାନେ ବହୁତ ଦେଖାମି ତମେ କେନ୍ତା କେନ୍ତା ହେବା ଯେ। ଦେଖେଇ ପାରମି ବେଲେ ଯାଇକି ବହୁତ ଦେଖାମି, ଲେକିନ୍ ଦେଖେଇ ନି ହେଲେ କାଁ କରବ? କାମ୍ ଧାମ୍ ହେନ୍ତା ଆଉ ବେଶୀ ଅସୁନ୍ଦରା ହେଇଗଲେ ବି ଟିକେ ଭଲ୍ ନି ଲାଗେ ଦେଖାବାର୍ ଲାଗି। କାମ୍ ଧାମ୍ ତ ଇଚ୍ଛା ନି ନ, ଟ୍ରେନ୍ ଦିନ କାଁ କାମ୍ ଧାମ୍, ଶୁଇବ, ଖାଇବ, ଯିବ। ତ ଏଇଟା SMVT ଆମେ ଟାଟା ବାଏ କରିଦେନୁ ଆର୍ ପଲଉଛୁନ। ତ ଭିଡ଼ିଓକେ ଆଗ୍କେ ଦେଖ ଟିକେ ଆଉ ସପୋର୍ଟ ଟିକେ କରବ।
ତ ଗାଇସ୍, ଆମର୍ ଟ୍ରେନ୍ ଥିଲା 12:30କେ, ତ ଇଛାନ୍ ଜଷ୍ଟ ଛାଡ଼ିଛେ। ତ ସକାଲେ ଫେର୍ ଦେଖା ହେମା, ଯେନ୍ଟାକି ଉଠିକରି ସକାଲୁ। ଆର୍ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରିଥ।
ତ ଇଛେନ୍ ତ 12:30 ହେଇଗଲାନ, ଏହା ଶୋଇମା। ଆଉ ସକାଲେ କାଣା କାଣା ହଉଛେ ଦେଖମା ଟିକେ, କେନ୍ତା କେନ୍ତା ସଫର ଆମର ଜର୍ଣ୍ଣି ହଉଛେ ଯେ, ତ ତମକେ ଦେଖାମି ଭିଡ଼ିଓ ମାଧ୍ୟମରେ। ତ ଆମର ବାଲେ ବି ଇଟା ଶୋଇ ଶୁଆ ପଡ଼ିଛନ୍। ଆଉ ସିଟ୍ ଟିକେ ଇହାଚିନି ଖାଲି ଅଛି ବେଲେ ସ୍ଲିପର୍ ଏ, ଲେକିନ୍ ୱେଟିଂ ବାଲେ ବହୁତଟେ ଆଏସନ୍। ଇଆଡ଼େ ବି ଏହା ଟିକେ ଖାଲି ଖାଲି ଲାଗୁଛେ, ଲେକିନ୍ ସକାଲେ କେତେ ହେବା ଯେ, କେନ୍ତା ଭିଡ଼ ହେବା ଯେ, ତ ସକାଲର ଭିଉ ଦେଖାମି ତମକେ। ତ ମୋର ଭିଡ଼ିଓରେ କଣ୍ଟିନ୍ୟୁ ବନି ରହିଥାଏ। ଫାଇନାଲି ଗାଇସ୍, ଦେଖିପାରୁଥିବ, ଆମେ ତିରୁପତି ଏଇଟା ପହଞ୍ଚି ଗଲୁନ 324 କିଲୋମିଟର ସଫର କଲା ପରେ। ଦେଖିପାରୁଥିବ, ଏଇଟା ଆମର ଟ୍ରେନ୍ ଅଛି ଆଉ ଇନ ବହୁତ ଭିଡ଼ ବି ହଉଛେ। ତ କାଲି ଆମେ ବୁଧବାର ଦିନ ପହଞ୍ଚି ଯିମୁ ଆମର ବଲାଙ୍ଗୀର ନିକେ 2, 2:30 ବଜିକେ। ତ ଦେଖିପାରୁଥିବ, ଆଉ ସେନୁ ଆମକେ ଛାଡ଼ିଥିଲା ରାତି 12:30 ବଜେ। ଆଉ ଟ୍ରେନ୍ ନମ୍ବର ହଉଛେ 18638, ହାଟିଆ ଯାଏସି, ହପ୍ତାକ ଥରେ 12:30କେ ଟ୍ରେନ୍ ଛାଡ଼ସି। ତ ସେନକେ ପହଞ୍ଚାବା 6 ବଜେ ହାଟିଆକେ ବେଲୁର, ଆଉ ଆମର ବଲାଙ୍ଗୀରକେ ପହଞ୍ଚାବା ରାତିର୍ 4, 2 ବଜେ ହେନ୍ତା ପହଞ୍ଚାବା। ଦେଖିପାରୁଥିବ, ଇନ ବହୁତ ଭିଡ଼ ଆଉ ଟିଟି ମାଷ୍ଟର ଚେକ୍ କରୁଛନ୍, ବହୁତ ଲୋକ ଏନ୍ତା ୱେଟିଂ ବିନା ଟିକେଟ୍ କାଟିକରି ପଲେଇଛନ୍। ଯେନ୍ ମାନେ ଆସିଲେ ବି ଟିକେଟ୍ କାଟିକରି ଆସବ। ତ ଆଉ ଚାଲ ଯିମା ଆଗକେ, କେନ୍ତା କେନ୍ତା ହେବା ଦେଖାମି ତମକେ।
Tata, bye bye.
Finally guys, ଦେଖିପାରୁଥିବ, ଆମେ ବିଶାଖାପାଟଣା ପହଞ୍ଚି ଯାଇଛୁ। ତ ଇହାଚିନି 8 ବାଜିଛେ ରାତିର। ତ ଆମକେ ବଲାଙ୍ଗୀରକେ ଲାଗିଯିବା ସକାଲର 4-5 ବଜେ। ତ ଆମେ ତମକେ ଦେଖାମୁ। ଆଉ ବହୁତ ଲେଟ୍ ହେଇଗଲା ବି, ଆର୍ ଟିକେ ଜଲ୍ଦି ପହଞ୍ଚାବାର କଥା ଏଠାନକେ। ଟାଇମ୍ ତ ଅଧିକା ଦେଖିଥିଲା।
ତ ଫାଇନାଲି ଗାଇସ୍, ଦେଖିପାରୁଥିବ, ଆମେ ରେଲୱେ ଷ୍ଟେସନ୍ ପହଞ୍ଚି ଗଲୁନ, ବଲାଙ୍ଗୀର ରେଲୱେ ଷ୍ଟେସନ୍କେ। ତ ଇନୁ ଏବେ ଚାଲତେ ଯାଉଛୁ ଏଇଟା ଫେର୍ ଅଟୋ ଷ୍ଟେସନ୍ ନିକେ। ଅଟୋ ନୁ ଫେର୍ ଗୁଟେ ଅଟୋ କରସୁଁ ଆର୍ ଫେର୍ ଯିମୁ ଆମେ ବସ୍ ଷ୍ଟେସନ୍ ନିକେ, ଆମର୍ ବଲାଙ୍ଗୀର ଟର୍ମିନାଲ୍ ବସ୍ ଷ୍ଟେସନ୍ ନିକେ। ଦେଖିପାରୁଥିବ, ଏଇଟା ପହଞ୍ଚି ବି ଯାଉଛୁ ଏଠାନକେ। ତ ଇନୁ ଫେର୍ ଆମେ ବସ୍ ଥିନ୍ ଯିମୁ ପାଟନାଗଡ଼କେ, ପାଟନାଗଡ଼ ନୁ ଆମେ ଯୋଗମାୟା ଯିମୁ। ତ ମୁଇଁ ଆଗକେ ନି କହେନ, ଇନୁ ମୋର୍ ଭିଡ଼ିଓକେ ଏଣ୍ଡ କରସିନ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୋର୍ ଭିଡ଼ିଓକେ ଟିକେ ସବସ୍କ୍ରାଇବ୍ କର।